ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କୋଟପାଡ଼ ରେ କଂଗ୍ରେସର କର୍ମୀ ସମ୍ମିଳନୀ। କୋରାପୁଟ ଜିଲ୍ଲା କୋଟପାଡ଼ ରେ କଂଗ୍ରେସର ବିରାଟ କର୍ମୀ ସମ୍ମିଳନୀରେ ଏକତ୍ରିତ ହେଲେ କଂଗ୍ରେସର ନେତା। ଯୋଗଦେଲେ ଖରିଆର ବିଧାୟକ ତଥା କୋରାପୁଟ ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ଅହିରାଜ ପାଣିଗ୍ରାହୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋଟପାଡ଼ ପୂର୍ବତନ ବିଧାୟକ କହିଥିଲେ, ଆଗାମୀ ଦିନରେ କଂଗ୍ରେସ କେଉଁ ଭାବରେ ଲୋକଙ୍କର ଆସ୍ଥା ଭାଜନ ହୋଇପାରିବ ତାହା କଂଗ୍ରେସର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି।
ଆମ ଶଙ୍କର ପଣ୍ଡା, ଯୁବ କଂଗ୍ରେସ ସଭାପତି, କୋଟପାଡ଼।
କୋଟପାଡ଼ ବ୍ଲକରେ ଯେଉଁ କଂଗ୍ରେସ ସମ୍ମିଳନୀ, ତା ବିଷୟରେ କ'ଣ କହିବେ?
ଆଜ୍ଞା, 2 ବର୍ଷ ହେଲା ମନ୍ତ୍ରୀ ମହୋଦୟା କୋଟପାଡ଼ରେ ନିର୍ବାଚିତ ହେଇଛନ୍ତି। ସେ ନିର୍ବାଚିତରେ ତ ଆପଣମାନେ ଜାଣିଥିବେ କ'ଣ ହେଇଛି, କ'ଣ କାର୍ଯ୍ୟକ୍ରମ ହେଇଛି। କୋଟପାଡ଼ରେ ଯୁବ କଂଗ୍ରେସର ଯେଉଁ ସଂଗଠନ ବର୍ତ୍ତମାନ ତିଆରି ହେଇଛି, ଆଗାମୀ ଦିନରେ ଏଇ ସଂଗଠନ ବହୁତ ଆଗେଇ ବଢ଼େଇବ ଏବଂ ଆଗାମୀ ମାସ ଭିତରେ ଆଉ ଗୋଟେ ବଡ଼ ସଂଗଠନ ତିଆରି ହେଇକିନା ବଡ଼ ସମ୍ମିଳନୀ ଗୋଟେ ହେବ।
କୋଟପାଡ଼ରୁ ଦୟାରାମ ପନକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।